50 ବର୍ଷ ପରେ ଶନି ରାହୁ ସଂଯୋଗ, ସୁନା ଚାମଚରେ ଖାଇବେ ତିନି ରାଶିର ଲୋକ। ରାଜା ଭଳି ଜୀବନ ଜିଇଁବେ ଏହି ତିନି ରାଶିର ଲୋକ। ଯେତେ ଟଙ୍କା ଖର୍ଚ୍ଚ କଲେ ବି ସରିବନି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଟିଭି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶନି 31 ମାର୍ଚ୍ଚରେ ମୀନକୁ ଯାଇଛନ୍ତି ଓ ରାହୁ ପୂର୍ବରୁ ମୀନରେ ଅଛନ୍ତି। ଶନିଙ୍କ ଗମନାଗମନ ସହିତ ରାହୁ ଏବଂ ଶନିଙ୍କ ମିଳନ ହେବ। ଶନି ଏବଂ ରାହୁଙ୍କ ମିଳନ ଏକ ଓଲଟା ରାଜଯୋଗ ସୃଷ୍ଟି କରିବ, ଯାହା ଏପ୍ରିଲ 24 ପର୍ଯ୍ୟନ୍ତ ଚାଲିବ। ରାହୁ ଏବଂ ଶନିଙ୍କ ମିଳନ ରାଶି ଉପରେ ବହୁତ ପ୍ରଭାବ ପକାଇବ। କିଛି ରାଶିର ଚିହ୍ନ ଖୋଲିବାକୁ ଯାଉଛି, ଯଥା କର୍କଟ। ରାହୁ ଓ ଶନି ଏକତ୍ର ହୋଇ କର୍କଟ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଆପଣଙ୍କ ପରିଶ୍ରମର ପୁରସ୍କାର ନିଶ୍ଚିତ ମିଳିବ। ସୁଖ ଏବଂ ଶାନ୍ତି ହେତୁ ଘରର ପରିବେଶ ସୁଖଦ ହେବ। ଆୟ ଅଭିବୃଦ୍ଧିର ନୂତନ ଉତ୍ସ ଖୋଜନ୍ତୁ। ଏକ ନୂତନ ଚାକିରି ପାଇବାର ମଧ୍ୟ ସମ୍ଭାବନା ଅଛି। ବୃଷ ରାଶି। ବୃଷ ରାଶିଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ। ଶରୀରର ସ୍ୱାସ୍ଥ୍ୟ ଭଲ ରହିବ। ଜୀବନରେ ରୋମାନ୍ସ ଏବଂ ଆକର୍ଷଣ ରହିବ। କ୍ଷୁଦ୍ର ଯାତ୍ରାକୁ ଯିବାର ସମ୍ଭାବନା ଅଛି। ଆପଣ କ୍ୟାରିୟର ନୂତନ କାର୍ଯ୍ୟ ପାଇପାରିବେ। ବୃତ୍ତିଗତ ଏବଂ ଆର୍ଥିକ ଦୃଷ୍ଟିରୁ ସ୍ଥିର ହେବାକୁ ଯାଉଛନ୍ତି। ମିଥୁନ ରାଶି। ରାହୁ ଏବଂ ଶୁକ୍ରଙ୍କ ମିଶ୍ରଣ ମିଥୁନ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଏହି ରାଶି ଚିହ୍ନର ଲୋକମାନେ କାର୍ଯ୍ୟରେ ବିନିଯୋଗ କରିବା ପାଇଁ ଏକ ଭଲ ଡିଲ୍ ପାଇପାରନ୍ତି, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ଆର୍ଥିକ ଦୃଷ୍ଟିକୋଣରୁ ସମୟ ଭଲ ହେବ। ଧନ୍ୟବାଦ।